बाकी है और सुनेंगे। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। और ये गांव का माहौल है। और ଷଣ୍ଢପଲ୍ଲୀ मैं पिछले 1-2 साल पहले आया था। यहाँ के दर्शक बहुत ही प्यारे होते हैं और कलाकार को बहुत प्यार करते, सम्मान देते हैं, पता चल रहा है। मैं चाहता हूँ ଷଣ୍ଢପଲ୍ଲୀ के जितने भी दर्शक हैं, सभी के हाथों से ताली बजना चाहिए थोड़ा। Love you. ଓ ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଓ ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଓ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି, ଯେତେ ପଚାରିଲି ନାଁ ତାର ଲାଜେ ଲୁଚେଇଲା ମୁହଁ। ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଓ ପାଣି କାଢୁ କାଢୁ ଓଦା ହେଇଥିଲା ତା ଦେହର ପିନ୍ଧା ଲୁଗା, କୋଉଠି ଲୁଚିବ ଲୁଚିବ ବୋଲି ଖୋଜୁଥିଲା ସେ ଜାଗା। ପାଣି କାଢୁ କାଢୁ ଓଦା ହେଇଥିଲା ତା ଦେହର ପିନ୍ଧା ଲୁଗା, କୋଉଠି ଲୁଚିବ ଲୁଚିବ ବୋଲି ଖୋଜୁଥିଲା ସେ ଜାଗା। କୂଅ ମୂଳର ଶିଉଳିରେ ତା ପାଦ ଗଲା ଖସି, ତାର ଏମିତି ହାଲତ ଦେଖି ମୁଁ ଟିକେ ଦେଲି ହସି। ହାତ ବଢ଼େଇଲି, ହାତ ବଢ଼େଇଲି ଧରିବା ପାଇଁ, ଥରୁଥିଲା ତା ଦେହ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।